ନିର୍ମାଣ ହେବ ମୋଦୀଙ୍କ ମନ୍ଦିର, ଯେଉଁଠାରେ ପୂଜା ପାଇବେ ମୋଦି ଆଉ ପଢାଯିବ ମୋଦି ଚାଳିଶା। କଣ ଆଶ୍ଚର୍ଯ୍ୟ ହୋଇଗଲେ କି ଏ କଥା ଶୁଣି? କିନ୍ତୁ ଏକଥା ହେବ ସତ। ହଁ ଦର୍ଶକ ବନ୍ଧୁ, ଘଟଣାଟି କିଛି ଏହିପରି। ଭାରତୀୟ ରାଜନୀତିରେ ଅନେକ ଥର ରୋଚକ ଦୃଶ୍ୟ ତ ଦେଖିବାକୁ ମିଳେ, ଆଉ ମୋଦିଙ୍କର କ୍ରେଜ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ମୋଦିଙ୍କୁ ଲୋକେ କେତେ ଭଲ ପାଆନ୍ତି। ନେତାଙ୍କ ପ୍ରତି ସମର୍ଥକଙ୍କର ଭକ୍ତି ଓ ଶ୍ରଦ୍ଧା ଅନେକ ସମୟରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥାଏ। କେହି ନିଜ ପ୍ରିୟ ନେତାଙ୍କର ଟାଟୁ ନିଜ ଶରୀରରେ କରନ୍ତି ତ ଆଉ କେହି କେହି ଜୀବନ ଦେବାକୁ ମଧ୍ୟ ପଛାନ୍ତି ନାହିଁ। ସଂକ୍ଷେପରେ କହିଲେ, ଭାରତରେ ଅନେକ ଲୋକ ନେତାଙ୍କୁ ହିଁ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି ମାନିଥାନ୍ତି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବିହାରର ରାଜଧାନୀ ପାଟନାରେ। ରିପୋର୍ଟ ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଗବାନଙ୍କର ରୂପ ଭାବେ ଗ୍ରହଣ କରି ତାଙ୍କ ନାମରେ ଏକ ବିଶାଳ ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। 120 କୋଟି ଟଙ୍କା ବ୍ୟୟରେ ଏହି ଭବ୍ୟ ମନ୍ଦିର ନିର୍ମାଣ କରାଯିବ ବୋଲି ଘୋଷଣା ହୋଇଛି, ଯାହାକି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ମନ୍ଦିର ନିର୍ମାଣର ଆନୁଷ୍ଠାନିକ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଦିଲ୍ଲୀ ସ୍ଥିତ ପ୍ରେସ୍ କ୍ଲବ ଅଫ ଇଣ୍ଡିଆ ଭବନରେ ନମୋ ଭାରତ ସଂସ୍ଥା ପକ୍ଷରୁ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆରାଧ୍ୟ ଦେବତା ଭାବେ ପୂଜା କରାଯିବା ସହିତ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରଚିତ ଶ୍ରୀ ନରେନ୍ଦ୍ର ମୋଦି ଚାଳିଶା ପାଠ କରାଯାଇଥିଲା। ବର୍ତ୍ତମାନ ଏହି କାର୍ଯ୍ୟକ୍ରମର ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହି ସମ୍ପୂର୍ଣ୍ଣ ଆୟୋଜନ ଓ ମନ୍ଦିର ନିର୍ମାଣ ପଛରେ ବିହାର କିନ୍ନର କଲ୍ୟାଣ ବୋର୍ଡର ଉପାଧ୍ୟକ୍ଷ ରାଜନ ସିଂ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭଗବାନ ଶ୍ରୀରାମଙ୍କର ଅବତାର ବୋଲି କହିଛନ୍ତି। ରାଜନ ସିଂଙ୍କ କହିବା ଅନୁଯାୟୀ, ବିହାରରେ କିନ୍ନର ସମାଜକୁ ସମ୍ମାନ ଓ ଅଧିକାର ଦେବାରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଯୋଗଦାନ ରହିଛି, ଯେଉଁଥିପାଇଁ କି ସେମାନଙ୍କ ହୃଦୟରେ ମୋଦିଙ୍କ ପ୍ରତି ଭକ୍ତି ଭାବ ରହିଛି। ତେବେ ଅନ୍ୟପଟେ ଦିଲ୍ଲୀର ପ୍ରେସ୍ କ୍ଲବ ଅଫ ଇଣ୍ଡିଆ ପରିସରରେ ଏହି ପୂଜା ଓ ଚାଳିଶା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲେ ସୁଦ୍ଧା ପ୍ରେସ୍ କ୍ଲବ ପକ୍ଷରୁ ଏଥିରେ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖାଯାଇଛି। କ୍ଲବ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଯେ ଏହି କାର୍ଯ୍ୟକ୍ରମର ବିଷୟବସ୍ତୁ ସମ୍ପର୍କରେ ସେମାନଙ୍କୁ ପୂର୍ବରୁ କୌଣସି ସୂଚନା ନଥିଲା ଏବଂ ଏହି ଆୟୋଜନ ସହିତ ସେମାନଙ୍କର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସମ୍ପର୍କ କୌଣସି ବି ନାହିଁ। ତେବେ ଏହି ମନ୍ଦିର କେବେ ନିର୍ମାଣ ହେଉଛି, ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ଏପରି କିଛି ଖବର ଶୁଣିବା ପରେ ଅନେକ ଲୋକ ତାଜୁବ ହୋଇଥିବା ବେଳେ ଅନେକ ଏହାକୁ ବିଭିନ୍ନ ମତ ପ୍ରକାଶ ମଧ୍ୟ କରିଛନ୍ତି। ତେବେ ଏନେଇ ଅନେକ ପୁଣି କହୁଛନ୍ତି ନାନା ମୁନିଙ୍କର ନାନା କଥା, ଆଉ ଏକଥାକୁ ନେଇ ଅନେକ ଟ୍ରୋଲ କରାଯାଉଥିବା ବେଳେ ମୋଦିଙ୍କ ପାଇଁ ଯେଉଁମାନେ ପ୍ରକୃତରେ ଜୀବନ ଦେବାକୁ ରେଡି, ସେମାନେ କିନ୍ତୁ ଏସବୁକୁ ବେଶ ଭଲ ବୋଲି କହିଛନ୍ତି ଏବଂ ସବୁ କଥାକୁ ସମର୍ଥନ ମଧ୍ୟ କରିଛନ୍ତି। ତେବେ ଏନେଇ ଆପଣମାନଙ୍କର ମତ କଣ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦର୍ଶନ ଓଡ଼ିଶା ଟିଭି।